हनुमान की, राम लखन जानकी जय बर हनुमान की, जय वीर हनुमान की जय बर हनुमान की जय।
ନବରଙ୍ଗପୁରରେ ପହଞ୍ଚିଲା ଅଯୋଧ୍ୟାର ପବିତ୍ର ଅକ୍ଷତ କଳସ ଚାଉଳ ନିମନ୍ତ୍ରଣ ପତ୍ର। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଣୁ ଭାରତର କୋଣ ଅନୁକୋଣକୁ ଅଯୋଧ୍ୟାରୁ ଅକ୍ଷତ କଳସ ପହଞ୍ଚିଛି, ଯାହାକି ରାମ ମନ୍ଦିର ନିର୍ମାଣ ପାଇଁ ପ୍ରତ୍ୟେକ ଭାରତୀୟଙ୍କୁ ନିମନ୍ତ୍ରଣ ପତ୍ର ଶନିବାର ରାୟପୁରରୁ ଆସି ନବରଙ୍ଗପୁରରେ ପହଞ୍ଚିଥିଲା। ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳ ଓ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ରକୁ ନବରଙ୍ଗପୁରଠାରେ ସ୍ୱାଗତ କରାଯାଇଛି। ଏକ ଶୋଭାଯାତ୍ରାରେ ଏହାକୁ ନିଆଯାଇ ରାମ ମନ୍ଦିରରେ ରଖାଯାଇଛି। ଗାନ୍ଧୀ ଛକରୁ ଶୋଭାଯାତ୍ରା ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ମହିଳା, ଶିଶୁଙ୍କ ସମେତ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଅକ୍ଷତ ଚାଉଳ ନିମନ୍ତ୍ରଣ ପତ୍ର ଏବଂ ନୂତନ ରାମ ମନ୍ଦିରର ଫଟୋ ସହରର ପ୍ରତି ହିନ୍ଦୁ ପରିବାର ପାଖରେ ପହଞ୍ଚାଯିବାର ସୂଚନା ମିଳିଛି।